ନୂଆଁଖାଇ ଆମର୍ ଜାତିର ତିହାର, ମାଟିର ତିହାର, ଭାଇଚାରାର ତିହାର। ମାଇତା ଗୁନ୍ତା, ମା ମାଉସୀ, ଦାଦା ଭାଇ ସବକେ ଆମର୍ ନୂଆଁଖାଇ ଜୁହାର। ନୂଆଁଖାଇ ପଶ୍ଚିମ ଓଡିଶାର ଗଣପର୍ବ, ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ଜୁହାର ଭେଟର ପର୍ବ। ନୂଆଁଖାଇ ଗ୍ରାମଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ ପୂଜା କରିବାର ପର୍ବ, ପରସ୍ପର ପରସ୍ପରକୁ ଏକତା ରଜ୍ଜୁରେ ବାନ୍ଧି ହେବାର ପର୍ବ। ନୂଆ ଧାନ, ନୂଆ ମନ ଓ ନୂଆ ପୋଷାକ, ନୂଆଁଖାଇରେ ସବୁ ନୂଆ ନୂଆ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ନୂଆଁଖାଇ କାହିଁକି ପାଳନ କରାଯାଏ ଏବଂ ଏହାର ଇତିହାସ। ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଁଖାଇ। ନୂଆଁଖାଇ, ନୂଆ ଅର୍ଥ ହେଉଛି ନ୍ୟୁ ଏବଂ ଖାଇ ଅର୍ଥ ହେଉଛି ଫୁଡ୍, ଅର୍ଥାତ୍ ନ୍ୟୁ ଫୁଡ୍, ଯାହାକି ଏକ କୃଷିଭିତ୍ତିକ ଧାର୍ମିକ ଉତ୍ସବ। ପ୍ରତିବର୍ଷ ଭାଦ୍ରବ ଓ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ଗଣେଶ ଚତୁର୍ଥୀ ପରଦିନ ଏହା ପାଳନ କରାଯାଏ। ଏହା ଶରତ ଋତୁର ଆଗମନର କାଳ। ଏହି କାଳରେ ସହଳ ଅମଳ ଧାନ କେଣ୍ଡା ପଡ଼ିସାରିଥାଏ। ପରମ୍ପରା ଅନୁସାରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ପ୍ରଥମ ଧାନରେ ପ୍ରସ୍ତୁତ ନବାନ୍ନ ଇଷ୍ଟ ଦେବୀଙ୍କଠାରେ ଲାଗି କରାଯାଏ। ଏହି ସମୟରେ ନୂତନ ପାଟ ବସ୍ତ୍ର ପରିଧାନ କରନ୍ତି ମା। ଏହି ଗଣପର୍ବ ସାମାଜିକ ଏକତାର ପ୍ରତୀକ। ପୂଜା ବିଧି ସମାପନ ପରେ ପରିବାର ବୟୋଜ୍ୟେଷ୍ଠଙ୍କ ହାତରୁ ଅନ୍ୟମାନେ ଭୋଗ ପାଆନ୍ତି। ତାପରେ ବୟସ୍କମାନଙ୍କୁ ପ୍ରଣାମ କରାଯାଏ। ଏହି ଦିନରେ ସମସ୍ତେ ଭେଦଭାବ ଭୁଲି ଏକତ୍ର ହୁଅନ୍ତି। ଏକଦା ନୂଆଁଖାଇ ଏକ ନିର୍ଦ୍ଦିଷ୍ଟ ତିଥିରେ ପାଳିତ ହେଉନଥିଲା। ପଣ୍ଡିତମାନେ ଏଥିପାଇଁ ଭାଦ୍ରବ ଓ ଶୁକ୍ଳ ପକ୍ଷର ଯେକୌଣସି ଏକ ତିଥି ସ୍ଥିର କରୁଥିଲେ। 1991 ପର୍ଯ୍ୟନ୍ତ ଏହା ଚାଲିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟିଏ ଦିନରେ ନୂଆଁଖାଇ ପର୍ବ ପାଳନ ପାଇଁ ଘୋଷଣା କରିବା ସହ ଏହାକୁ ସରକାରୀ ଛୁଟି ଦିବସରେ ପରିଣତ କରିଥିଲେ। ତାଙ୍କର ଏହି ପଦକ୍ଷେପକୁ ଗ୍ରହଣ କରାଯାଇଥିଲା ଏବଂ ସର୍ବସମ୍ମତିକ୍ରମେ ଋଷି ପଞ୍ଚମୀରେ ନୂଆଁଖାଇ ପାଳିବା ପାଇଁ ସ୍ଥିର କରାଯାଇଥିଲା। ଏତଦ୍ ବ୍ୟତୀତ ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ବୌଦ୍ଧ ଜିଲ୍ଲାର ଭୈରବୀ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସମଲେଇ, ସୁନ୍ଦରଗଡ଼ ଜିଲ୍ଲାର ସମଲେଇ ଓ ଶିଖରବାସିନୀ, ବଲାଙ୍ଗୀରର ଇଷ୍ଟଦେବୀ ପାଟଣେଶ୍ୱରୀ, ସୁବର୍ଣ୍ଣପୁର ସୁରେଶ୍ୱରୀ ପୀଠ, କଳାହାଣ୍ଡିରେ ମାଣିକେଶ୍ୱରୀ ପୀଠରେ ମଧ୍ୟ ନୂଆଁଖାଇ ଲାଗି ପ୍ରସ୍ତୁତ ହୋଇଥାଏ। ଭିନ୍ନ ଭିନ୍ନ ଅନ୍ନଦାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ପୂଜା ନୀତିକାନ୍ତି ରହିଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁ ଶ୍ରଦ୍ଧାର ସହ ଠାକୁରଙ୍କ ପାଖକୁ ଯାଆନ୍ତି। ଏଥିପାଇଁ ଘରଠାରୁ ଦୂରରେ ରହୁଥିବା ଲୋକ ନିଜ ଗାଁରେ ଆସି ପହଞ୍ଚନ୍ତି। ନୂଆଁଖାଇ ଲଗ୍ନ ନିର୍ଦ୍ଧାରଣ ପରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଘର ଲିପା ପୋଛାରେ ଲାଗି ପଡ଼ନ୍ତି ଘରର ଗୃହିଣୀମାନେ। ନୂଆଁଖାଇରେ ବାଉଁଶ ଓ ମାଟି ତିଆରି ପ୍ରାୟ ଘରକରଣା ନୂଆ ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାର ଗାଁ ଗହଳିରେ ସ୍ୱତନ୍ତ୍ର ନୂଆଁଖାଇ ହାଟ ବା ତିହାର ହାଟ ବସେ। ଏଥିରେ ନୂଆଁଖାଇ ପାଇଁ ଦରକାରୀ ପ୍ରାୟ ସମସ୍ତ ସାମଗ୍ରୀ ମିଳେ। ନୂଆଁଖାଇ ସହ ପଶ୍ଚିମ ଓଡ଼ିଶାର ଖାଦ୍ୟ ସମ୍ପୂର୍ଣ୍ଣ ବି ଜଡ଼ିତ। ଏହି ସମୟରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ନାନା ପ୍ରକାରର ପିଠା ପଣା ଓ ତିଆରି ହୋଇଥାଏ, କିନ୍ତୁ ପ୍ରଥମେ ଠାକୁରାଣୀଙ୍କ ପାଖରେ ଅର୍ପଣ କରାଯାଇଥାଏ। ଯେହେତୁ ଅନ୍ନଦାତ୍ରୀ ସେ ଏବଂ ବର୍ଷ ତମାମ ସେହି ଭଲ ଅନ୍ନଟିଏ ପାଇବା ପାଇଁ ଏବଂ ଚାଷୀର ଶୁଭ ମନାସି, ରାଜ୍ୟବାସୀଙ୍କ ଶୁଭ ମନାସି ଏଭଳି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନରେ ସମଲେଇଙ୍କ ପାଖରେ ନବାନ୍ନ ଭୋଗ ଲାଗି ହୋଇଥାଏ। ତାଙ୍କ ପାଖରେ ନବାନ୍ନ ଭୋଗ ଲାଗି ହୋଇସାରିବା ପରେ ଅନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଚଢ଼ିଥାଏ। ସେହିଦିନ ଭୋଗ ସରିବା ପରେ ପଶ୍ଚିମ ଓଡ଼ିଶାର ଚାଷୀମାନେ କ୍ଷେତକୁ ଯାଇଥାନ୍ତି ଏବଂ ସେମାନେ କ୍ଷେତକୁ ଯିବା ସହିତ କ୍ଷେତରେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି ଏବଂ ସେହିଦିନ ଘରେ ଗୋଟିଏ କୋଣରେ ପିତୃପୁରୁଷଙ୍କୁ ଖେଚେଡ଼ି ଏବଂ କ୍ଷୀରି କରି ପୂଜା କରାଯାଇଥାଏ। ଏହି ପର୍ବର ମୁଖ୍ୟ ହେଉଛି ଆରିସା ପିଠା ଏବଂ ଏହି ପର୍ବରେ ପଶ୍ଚିମ ଓଡ଼ିଶାର ଲୋକମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ନୂଆଁଖାଇ ଦିନ ସମସ୍ତେ ଏକାଠି ବସି ନୂଆ ଧାନରେ ତିଆରି ହୋଇଥିବା କ୍ଷୀରି ଏବଂ ଖେଚୁଡ଼ି ମଧ୍ୟ ଖାଇଥାନ୍ତି। ଏଥିପାଇଁ ଏହାକୁ ଏକତାର ପର୍ବ ବୋଲି ମଧ୍ୟ କୁହାଯାଏ। ନୂଆଁଖାଇର ପ୍ରସ୍ତୁତି 15 ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଆମେ ଯାହାକୁ ନୀତି ବୋଲି କହୁଛେ, ପଶ୍ଚିମ ଓଡ଼ିଶାରେ ତାକୁ ରସମ ବୋଲି କହିଥାନ୍ତି। ତେବେ ଏହି ଭାଇଚାରା ପର୍ବ ନୂଆଁଖାଇ, ସଂହତିର ପର୍ବ ନୂଆଁଖାଇ, ସମସ୍ତ ଦୋଷ, ରାଗ, ଅଭିମାନ, ମନାନ୍ତର ମତାନ୍ତର ଭୁଲି ଏକାକାର କରିବାର ପର୍ବ ନୂଆଁଖାଇ। ସେଥିପାଇଁ ତ ନୂଆଁଖାଇ ସରିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିଇଁ ଜାଗିଥିଲେ ଆର ବଛରକେ। ତେବେ ଆଜିର ଏହି ଗଣପର୍ବ ନୂଆଁଖାଇ ଅବସରରେ ସ୍ୱାଧିକାର ଚ୍ୟାନେଲ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ମା ସମଲେଇ, ମା ପାଟଣେଶ୍ୱରୀଙ୍କ ନିକଟରେ ଆପଣମାନଙ୍କ ମଙ୍ଗଳ କାମନା କରୁଛୁ। ରହୁଛି, ନମସ୍କାର।